ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ଅନୁପମ ସାହା ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଜମିପଟ୍ଟା ବଣ୍ଟନ କରିଥିଲେ। ପୌର ପରିଷଦର 15 ନମ୍ବର ୱାର୍ଡର ବସ୍ତି ବାସିନ୍ଦାଙ୍କ ମଧ୍ୟରେ 890 ଜଣ ହିତାଧିକାରୀଙ୍କୁ ଚୟନ କରାଯାଇଛି ଓ ୱାର୍ଡ ନମ୍ବର 3ରେ ଭୂମି ଯୋଗ୍ୟ ପ୍ରମାଣପତ୍ର ବଣ୍ଟନ କରାଯିବ। ଆଜି 264 ଜଣ ହିତାଧିକାରୀଙ୍କୁ ବସ୍ତି ବାସିନ୍ଦା ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। କଣ୍ଡରାସାହି, ହାତପଦା ରେଲୱେ ଷ୍ଟେସନ ବସ୍ତି ବାସିନ୍ଦାକୁ ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅନୁପମ ସାହା, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅଶୋକ କୁମାର ରାଉତ ଓ ପୌର ପରିଷଦର କର୍ମଚାରୀମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରେ ବସ୍ତିକୁ ବାସ ଉପଯୋଗୀ ବସତିରେ ପରିଣତ କରିବା ନିମନ୍ତେ ସରକାରଙ୍କ ଲକ୍ଷ୍ୟ।
ପାରଳାଖେମୁଣ୍ଡି ପୌର ପରିଷଦରେ ଆଜିଠାରୁ ବସ୍ତି ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ବସ୍ତି ଯୋଗ୍ୟତା ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସର୍ବପ୍ରଥମେ ପାରଳାଖେମୁଣ୍ଡି ପୌର ପରିଷଦରେ ଜିଲ୍ଲାପାଳଙ୍କ ଦ୍ୱାରା ଆଜି ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ଦୁଇଟି ଜାଗାରେ ବଣ୍ଟନ କାର୍ଯ୍ୟ ଚାଲିଛି ଏବଂ ଆଗାମୀ 4 ଦିନ ଧରି ଏହି ପର୍ଯ୍ୟାୟକ୍ରମେ ଏହି ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରାଯିବ। ମୁଖ୍ୟତଃ ଓଡ଼ିଶା ସରକାରଙ୍କର ବସ୍ତି ଅଞ୍ଚଳରେ ବସବାସ କରୁଥିବା ବାସିନ୍ଦାମାନଙ୍କୁ ଭୂମି ପଟ୍ଟା ଅଧିକାର ଯେଉଁ ଆଇନ ରହିଛି, ସେହି ପରିପ୍ରେକ୍ଷୀରେ ଏହି LRC ବଣ୍ଟନ କରାଯାଉଛି। ଏହି LRC ବଣ୍ଟନ କରିବାର ମୁଖ୍ୟ ତାତ୍ପର୍ଯ୍ୟ ହେଲା ଯେ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ଏମାନେ LRC ପାଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏମାନଙ୍କୁ କୌଣସି କେହି ଡିଷ୍ଟର୍ବ କରିବେ ନାହିଁ ଏବଂ ଏମାନଙ୍କୁ ଆମେ ଉତ୍ତମ ଜାଗା ଦେଖି ସେଠାରେ ଏମାନଙ୍କୁ ଆମେ ବସତି ସ୍ଥାପନ କରିବୁ। ରାସ୍ତାଘାଟ, ପାନୀୟ ଜଳ, ଆଲୋକ, ପାଣିର ବ୍ୟବସ୍ଥା, ପାର୍କର ବ୍ୟବସ୍ଥା ମଧ୍ୟ କରାଯିବ। ଆଗାମୀ ଦିନରେ LRC ପାଇବା ପାଇଁ ଏଇଟା ଗୋଟେ ସ୍ୱୀକୃତି ପ୍ରଦାନ ପ୍ରାପ୍ତ ଭାବେ ପ୍ରଦାନ କରାଯାଇଅଛି। ଗତ ବର୍ଷ ଆମର ଉଷା ସର୍ଭେ ହେଇଥିଲା। ଏହି ସର୍ଭେରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଯେଉଁ ସର୍ଭେ ହେବ, ସେମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରିବୁ।
ହିତାଧିକାରୀମାନେ ଭୂମି ଯୋଗ୍ୟତା ପ୍ରମାଣପତ୍ର ପାଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କୃଷ୍ଣ କୁମାର ବେହେରାଙ୍କ ସହ ସନ୍ଦୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଶା।